Hello guys, welcome back to my channel Sangeeta Odia blog. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ପୁରୀ ସି ବିଚ୍ ସାଇଡ଼୍ରେ କେମିତି ନନଭେଜ୍ର ଗୋଟା ମାଛକୁ ମସଲା ଦେଇକି ଭାଜିକି ସେମାନେ ରଖିଛନ୍ତି। ମୁଁ ତ ପୁରା ତାର ଖାଇଲେ ତାର ଟେଷ୍ଟ ପୁରା ଅଲଗା ଅଛି, ସୁପର ଅଛି, ମସ୍ତ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଗୋଟା ମାଛ ଭଜା ଖାଇକି ଯାଆନ୍ତୁ, ଏନ୍ଜୟ ବି କରନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଜଲ୍ଦି ଜଲ୍ଦି ଆସି ଗୋଟା ମାଛ ଭଜା ଖାଆନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାନେ ବିଚ୍ର ସାଇଡ଼୍ରେ ଏଗୁଡ଼ାକ ହିଁ ଖାଲି ନନଭେଜ୍ର ଖାଲି ଷ୍ଟଲ୍ ପଡ଼ିଛି। ଆଉ ମାନେ ଏଇଭଳିଆ ସେମାନେ ମାଛକୁ ଗୋଟା ମାନେ ତେଲରେ ଭାଜିକି ଦେବେ ମସଲା ସହିତ ଟିକେ ମିକ୍ସ କରିକି। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁନି? ତ ଆମେମାନେ ତ କାର୍ତ୍ତିକ ମାସ ଯେହେତୁ ନନଭେଜ୍ ଖାଇବୁନି, କିନ୍ତୁ ମୋତେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଦେଖିନି କେଉଁଠି ଏମିତିକା ଗୋଟା ମାଛ। ସେ ମୁଁ ଦେଖିଛି ମାନେ ବିଚ୍ର ସାଇଡ଼୍ରେ ଏଗୁଡ଼ାକ ଥାଏ। ତ ମୁଁ ତ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ତ ମୁଁ ଭୁବନେଶ୍ୱରରୁ କେବେ ଦେଖିନି ଯେ ଏମିତିକା ରାସ୍ତା ସାଇଡ଼୍ରେ ଗୋଟା ମାଛ ମସଲା ଦେଇକି, ମୁଁ ଦେଖିନି। ତ ହୁଏତ ଯଦି ଥିବ ଥିବ, କିନ୍ତୁ ପୁରୀର ବିଚ୍ ସାଇଡ଼୍ରେ ଗୁଡ଼ାକ ଦେଖିବା ପାଇଁ ବହୁତ ମିଳେ। ତ ଦେଖନ୍ତୁ, ବିଚ୍ ସାଇଡ଼୍ରେ ଏଗୁଡ଼ାକ ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ପଡ଼ିଛି, ମାଛ ଗୋଟେ ଗୋଟେ ଛାଣିକି ଦେଉଛନ୍ତି। ଏଗୁଡ଼ା ହେଉଛି ବିଚ୍ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍। ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟଲ୍। ଆଉ ଗୋଟେ ଫୁଡ଼୍ ଷ୍ଟଲ୍। ବିଚ୍ ସାଇଡ଼୍ରେ ଏଗୁଡ଼ାକ ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ପଡ଼ିଛି, ମାଛ ଗୋଟେ ଗୋଟେ ଛାଣିକି ଦେଉଛନ୍ତି। ଏଗୁଡ଼ା ହେଉଛି ବିଚ୍ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍।